Audio Jungle. Audio Jungle. Audio Jungle.
Merry Christmas and Happy New Year!
ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଯୀଶୁ। ସେମାନେ ତାଙ୍କୁ ପ୍ରଶ୍ନ କଲେ, ତୁମେ ଯଦି ଖ୍ରୀଷ୍ଟ, ଏଲିୟ କିମ୍ବା ସେହି ପ୍ରବକ୍ତା ନୁହଁ, ତେବେ ଦୀକ୍ଷା ସ୍ନାନ ଦେଉଛ କାହିଁକି? ଯୋହନ ସେମାନଙ୍କୁ ଉତ୍ତର ଦେଲେ, ମୁଁ ଜଳରେ ଦୀକ୍ଷା ଦେଉଛି, କିନ୍ତୁ ତୁମମାନଙ୍କ ମଧ୍ୟରେ ଜଣେ ଅଛନ୍ତି ଯାହାଙ୍କୁ ତୁମେମାନେ ଜାଣ ନାହିଁ। ସେ ମୋ ପରେ ଆସୁଅଛନ୍ତି, କିନ୍ତୁ ମୁଁ ତାଙ୍କର ପାଦୁକାର ବନ୍ଧନ ଖୋଲିବାର ସୁଦ୍ଧା ଯୋଗ୍ୟ ନୁହେଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମେ ଦୀକ୍ଷା ଗୁରୁ ଯୋହନଙ୍କର ଭୂମିକା ବିଷୟରେ ଧ୍ୟାନ କରିବା। ଲେବୀୟମାନେ ଏବଂ ଫାରୁସୀମାନେ ଯୋହନଙ୍କୁ ପ୍ରଶ୍ନ କରୁଛନ୍ତି, ତମେ କିଏ? ଦୀକ୍ଷାଗୁରୁ ଯୋହନ ଅତି ସରଳତାର ସହ ଉତ୍ତର ଦେଉଛନ୍ତି ଯେ ମୁଁ ଖ୍ରୀଷ୍ଟ ନୁହେଁ, ମୁଁ ଖ୍ରୀଷ୍ଟ ନୁହେଁ। ଦୀକ୍ଷାଗୁରୁ ସ୍ୱୀକାର କରନ୍ତି ଯେ ସେ ଖ୍ରୀଷ୍ଟ ନୁହନ୍ତି, ଖ୍ରୀଷ୍ଟ ତାଙ୍କ ପରେ ଆସିବେ ତାହା ସେ ଜାଣୁଛନ୍ତି। ସେ କେବଳ ଜଣେ ଖ୍ରୀଷ୍ଟଙ୍କର ପଥ ପ୍ରସ୍ତୁତକର୍ତ୍ତା। ଆସନ୍ତୁ ଦୀକ୍ଷାଗୁରୁ ଯୋହନଙ୍କର ଜୀବନକୁ ଆମେ ଟିକେ ଧ୍ୟାନ କରିବା। ଦୀକ୍ଷାଗୁରୁ ଯୋହନଙ୍କର ଜୀବନ ଏକ ସାକ୍ଷ୍ୟ ଜୀବନ। ସେ ଯୀଶୁଙ୍କର ସାକ୍ଷ୍ୟ ଦେଉଛନ୍ତି, ପଥ ପ୍ରସ୍ତୁତ କରୁଛନ୍ତି, ଲୋକମାନଙ୍କୁ ଜଣାଉଛନ୍ତି ଯେ ତମ ପାଇଁ ଜଣେ ମୁକ୍ତିଦାତା ଆସିବେ, ତାଙ୍କ ପାଇଁ ତୁମେ ପଥ ପ୍ରସ୍ତୁତ କର। ଦୀକ୍ଷାଗୁରୁ ଯୋହନଙ୍କର ଜୀବନ ଏକ ସ୍ୱର୍ଗୀୟ ଜୀବନ, ସ୍ୱର୍ଗକୁ ଅନେଇ ରହିବାର ଏକ ଜୀବନ। ଦୀକ୍ଷାଗୁରୁ ଯୋହନଙ୍କର ଜୀବନଶୈଳୀ ଅତି ସାଧାରଣ, ଅତି ସାଧାରଣ। ତାଙ୍କର ବସ୍ତ୍ର, ତାଙ୍କର ଖାଦ୍ୟ ଅତି ସାଧାରଣ। ସେହି ସାଧାରଣ ଜୀବନ ଦ୍ୱାରା ସେ ଯୀଶୁଙ୍କର ସାକ୍ଷ୍ୟ ଦେଉଅଛନ୍ତି। ସେ ଯୀଶୁଙ୍କ ପାଇଁ ପଥ ପ୍ରସ୍ତୁତ କରିବା ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରୁଅଛନ୍ତି। ସାଧୁ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 3 ପଦ 4ରେ ଆମେ ପାଇଥାଉ ଯେ ଦୀକ୍ଷାଗୁରୁ ଯୋହନଙ୍କର ବସ୍ତ୍ର ପରିଧାନ ଅତି ସାଧାରଣ। ସେଠି କ'ଣ ଲେଖା ହେଇଛି? ଯୋହନ ଓଟ ଲୋମର ବସ୍ତ୍ର ପରିଧାନ କରୁଥିଲେ ଏବଂ ଆପଣା କଟିରେ ଚର୍ମ ନିର୍ମିତ ଗୋଟିଏ କଟିବନ୍ଧ ପରିଧାନ କରୁଥିଲେ। ତାଙ୍କର ଖାଦ୍ୟ ପଙ୍ଗପାଳ ଓ ବନମଧୁ ଥିଲା। ପ୍ରିୟ ଭାଇ ଭଉଣୀମାନେ, ଏତେ ସାଧାରଣ ଜୀବନ, କିନ୍ତୁ ସ୍ୱର୍ଗୀୟ ଜୀବନ, ଖ୍ରୀଷ୍ଟଙ୍କ ପାଇଁ ପଥ ପ୍ରସ୍ତୁତ କରିବାର ଜୀବନ। ପ୍ରିୟ ଭାଇ ଭଉଣୀମାନେ, ଆମର ଖ୍ରୀଷ୍ଟିଆନ ଜୀବନ ମଧ୍ୟ ଏକ ଆହ୍ୱାନ। ଖ୍ରୀଷ୍ଟଙ୍କର ପଥ ପ୍ରସ୍ତୁତ କରିବା ପାଇଁ, ଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେବା ପାଇଁ ଏକ ଆହ୍ୱାନ, ଏକ ଡାକରା ଆମର ଖ୍ରୀଷ୍ଟିଆନ ଜୀବନ। ଯୀଶୁ ଖ୍ରୀଷ୍ଟଙ୍କ ପରିଚୟ ଦେବାର ଜୀବନ ଖ୍ରୀଷ୍ଟିଆନ ଜୀବନ। ଆମର ଜୀବନ ଶୈଳୀ ଦ୍ୱାରା ଆମେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେଇପାରିବା, ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଦେଇପାରିବା, ଯୀଶୁ ଖ୍ରୀଷ୍ଟଙ୍କର ପଥ ପ୍ରସ୍ତୁତ କରିପାରିବା ଅନ୍ୟମାନଙ୍କ ପାଇଁ। କେମିତି? ଆମର ପରିଧାନ ଦ୍ୱାରା, ଆମର ବାସଗୃହ ଦ୍ୱାରା, ଆମର ଭୋଜନ ପାନ ଦ୍ୱାରା, ସାଧାରଣ ଜୀବନ ଦ୍ୱାରା ଆମେ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେଇପାରିବା, ଯୀଶୁଖ୍ରୀଷ୍ଟଙ୍କ ପାଇଁ ପଥ ପ୍ରସ୍ତୁତ କରିପାରିବା, ଯେମିତି ଆମର ଜୀବନକୁ ଦେଖି ଅନ୍ୟମାନେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ଆମେ ଯଜ୍ଞକୁ ଯାଉ, ପ୍ରାର୍ଥନାକୁ ଯାଉ, ଆମର ବେଶଭୂଷା, ଆମର ଡ୍ରେସ୍, ଆମର ପରିଧାନ ଏମିତି ହେବା ଦରକାର ଯେ ସେଇ ସ୍ଥାନରେ ଅନ୍ୟମାନେ ମଧ୍ୟ ପବିତ୍ରତାର ଅନୁଭବ କରିପାରିବେ, ପବିତ୍ରତାର ଅନୁଭବ କରିପାରିବେ। ଆଉ ଆମର ଉପସ୍ଥିତି, ଆମର ପରିଧାନ ପବିତ୍ରତାର ବାତାବରଣ ସୃଷ୍ଟି କରିପାରିବ। ଆଉ ତାହାଦ୍ୱାରା ଆମେ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେଇପାରିବା। ଖ୍ରୀଷ୍ଟିଆନ ଜୀବନରେ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେଇପାରିବା। ଆମର ବାସଗୃହ, ଆମର ଘର, ଆମର ବାସଗୃହର ପରିବେଶ, ସାଜସଜ୍ଜା ଏମିତି ହେବା ଦରକାର କି ଯେତେବେଳେ ଅନ୍ୟମାନେ ଆମ ଗୃହରେ ପ୍ରବେଶ କରିବେ, ସେମାନେ ଆମ ଗୃହରେ ଶାନ୍ତିର ଅନୁଭବ କରିପାରିବେ, ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କରିପାରିବେ। ଆମର ଭୋଜନ ପାନ ଏମିତି ହେବା ଦରକାର ଯେ ଭୋଜନ ଦ୍ୱାରା ଆମେ ଅନ୍ୟ ସହିତ ପ୍ରେମ ବାଣ୍ଟି ପାରିବା, ନା କି ଭୋଜନ ପାନ କଲା ପରେ ଅନ୍ୟମାନଙ୍କ ସହିତ ବା ଅନ୍ୟମାନଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରିବ। ଆମର ଭୋଜନ ପାନ ଅଶାନ୍ତି ସୃଷ୍ଟି କରିବ ନାହିଁ। ଆମର ଭୋଜନ ପାନ ଏମିତି ହେବା ଦରକାର କି ତାହା ଅନ୍ୟମାନଙ୍କ ସହିତ ଆମର ପ୍ରେମ ବାଣ୍ଟିବ, ଅନ୍ୟମାନଙ୍କ ମଧ୍ୟରେ ଶାନ୍ତି, ଶୃଙ୍ଖଳା, ଆନନ୍ଦ ଆଣିବ। ଆଉ ଏହିପରି ଆମେ ଆମର ଜୀବନଶୈଳୀ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେଇପାରିବା, ଯୀଶୁଖ୍ରୀଷ୍ଟଙ୍କ ପାଇଁ ପଥ ପ୍ରସ୍ତୁତ କରିପାରିବା, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଆମର ଜୀବନକୁ ଦେଖି ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିପାରିବେ, ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିପାରିବେ। ଆଉ ଏହିପରି ଭାବରେ ଆମେ ଖ୍ରୀଷ୍ଟିଆନ ଜୀବନରେ ସାକ୍ଷ୍ୟ ଦେଇପାରିବା। ପ୍ରିୟ ଭାଇ ଭଉଣୀମାନେ, ସାଧୁ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 16 ପଦ 15ରେ ଯୀଶୁଖ୍ରୀଷ୍ଟ କହନ୍ତି, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ପ୍ରିୟ ଭାଇ ଭଉଣୀମାନେ, ସୁସମାଚାର ଘୋଷଣା କରିବା ଅର୍ଥାତ୍ ଆମର ଜୀବନ ଦ୍ୱାରା ଯୀଶୁଙ୍କର ସାକ୍ଷ୍ୟ ଦେବା, ଯୀଶୁଙ୍କର ସାକ୍ଷ୍ୟ ଦେବା, ସାଧାରଣ ଜୀବନ ଦ୍ୱାରା ଯୀଶୁଙ୍କର ସାକ୍ଷ୍ୟ ଦେବା। ଆଜିର ସୁସମାଚାର ଅଧ୍ୟାୟ 1 ପଦ 25-26ରେ ଫାରିସୀମାନେ ଯୋହନଙ୍କ ନିକଟକୁ ଯାଇ ପ୍ରଶ୍ନ କରନ୍ତି, ଯଦି ତମେ ଖ୍ରୀଷ୍ଟ ନୁହଁ ତେବେ ତମେ ଦୀକ୍ଷା ସ୍ନାନ ଦେଉଛ କାହିଁକି? ଦୀକ୍ଷା ସ୍ନାନ ଦେଉଛ କାହିଁକି? ଏହି ପ୍ରଶ୍ନ ଫାରୁସୀମାନେ ଯୋହନଙ୍କ ନିକଟକୁ ଯାଇ ପ୍ରଶ୍ନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ ଯୋହନ କ'ଣ ଉତ୍ତର ଦିଅନ୍ତି? ସେତେବେଳେ ଯୋହନ ଅତି ବିନମ୍ରତାର ସହ ଉତ୍ତର ଦିଅନ୍ତି ଯେ ସେ ଖ୍ରୀଷ୍ଟ ନୁହନ୍ତି, ସେ କେବଳ ଏକ କଣ୍ଠସ୍ୱର ଯେ ଖ୍ରୀଷ୍ଟଙ୍କର ପଥ ପ୍ରସ୍ତୁତ କରିବେ ବା ଖ୍ରୀଷ୍ଟଙ୍କର ପଥ ପ୍ରସ୍ତୁତ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଉ ମଧ୍ୟ ପଦ 27ରେ ଆମେ ପାଉ, ଯୋହନ ଅତି ବିନମ୍ରତାର ସହ କହନ୍ତି, ମୁଁ ତାଙ୍କର ପାଦୁକାର ବନ୍ଧନ ସୁଦ୍ଧା ଖୋଲିବାର ଯୋଗ୍ୟ ନୁହେଁ। ଏତେ ବିନମ୍ରତା। ଯୋହନ ମଧ୍ୟ ଈଶ୍ୱରଙ୍କର ଦ୍ୱାରା ପ୍ରେରିତ ଅଗ୍ରଦୂତ। ଯୋହନ ଈଶ୍ୱରଙ୍କର ଦ୍ୱାରା ପ୍ରେରିତ ଏକ ବ୍ୟକ୍ତି ହେଲେ ମଧ୍ୟ ସେ ଏତେ ବିନମ୍ରତାର ସହ କହନ୍ତି ଯେ ସେ ଖ୍ରୀଷ୍ଟ ନୁହନ୍ତି। ଆଉ ଏତିକି ମଧ୍ୟ କହନ୍ତି ଯେ ସେ ଯିଏ ଆସିବାର ଅଛନ୍ତି ତାଙ୍କର ପାଦୁକାର ବନ୍ଧନ ସୁଦ୍ଧା ଖୋଲିବାର ଯୋଗ୍ୟ ନୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏତେ ମହାନ ବ୍ୟକ୍ତି କିନ୍ତୁ ଏତେ ବିନମ୍ରତା। ଆମକୁ ମଧ୍ୟ ଆମ ଜୀବନରେ ପ୍ରସିଦ୍ଧି ପ୍ରାପ୍ତ କରିବାର ଅନେକ ସୁଯୋଗ ଆସିଥାଏ। ଆମର ଜ୍ଞାନ, ବୁଦ୍ଧି, ଶାରୀରିକ ବଳ, ସୁନ୍ଦରତା, ଆମର କ୍ଷମତା, ଧନ ସମ୍ପତ୍ତି ମାଧ୍ୟମରେ ପ୍ରସିଦ୍ଧି ଲାଭ କରିବାର ଏକ ସୁଯୋଗ ଆସିଥାଏ ଆମ ଜୀବନରେ। କିନ୍ତୁ ଆବଶ୍ୟକତା ସେହି ଧନ ସମ୍ପତ୍ତି, ସୁନ୍ଦରତା, ବୁଦ୍ଧି, ବଳ, ଜ୍ଞାନକୁ କେବଳ ଖ୍ରୀଷ୍ଟଙ୍କର ସୁସମାଚାର, ଯୀଶୁଙ୍କର ସୁସମାଚାର ପ୍ରଚାର କରିବାରେ, ଯୀଶୁଙ୍କର ଦେବାରେ ଆମକୁ ଉପଯୋଗ କରିବାର ଅଛି। ତାହା ହିଁ ଆଜିର ସୁସମାଚାରରେ ଦୀକ୍ଷା ଗୁରୁ ଯୋହନ ଆମକୁ ଶିକ୍ଷା ଦେଉଅଛନ୍ତି, ବିନମ୍ରତାର ଶିକ୍ଷା। କାରଣ ଯାହା କିଛି ଆମକୁ ମିଳିଛି, ଆମକୁ ପ୍ରାପ୍ତ ହୋଇଛି, ବୁଦ୍ଧି, ଜ୍ଞାନ, ବଳ, ଶକ୍ତି, ଧନ ସମ୍ପତ୍ତି ସବୁକିଛି ଈଶ୍ୱରଙ୍କର ଦାନ। ସେଥିପାଇଁ ଏ ସମସ୍ତ ଦାନକୁ ଈଶ୍ୱରଙ୍କର, ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେବାରେ ଆମକୁ ଉପଯୋଗ କରିବାର ଅଛି। ତେବେ ଆସନ୍ତୁ ଆମେ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ କରି ନିଜ ଜୀବନ ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେବା, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବା, ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ପଥ ପ୍ରସ୍ତୁତ କରିବା, ଯେଉଁ ପଥ ଦେଇ ଅନେକ ଲୋକ ବା ସମସ୍ତ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ପହଞ୍ଚି ପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଯୀଶୁଙ୍କର ପଥ ପ୍ରସ୍ତୁତ କରିପାରିବା। ଜୟ ଯୀଶୁ।